ମୁଁ ଆଜି ଆପଣମାନଙ୍କୁ ଏକ ବହୁତ କମନ୍ ପ୍ରୋବ୍ଲେମ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକୁ ଆମେ କହୁଛେ ବଦହଜମି ବା ଗ୍ୟାସ୍ ବା ଏସିଡିଟି ବୋଲି କହୁଛେ, ଯେଉଁଟାକୁ ଆମେ ମେଡ଼ିକାଲ ଲାଙ୍ଗୁଏଜରେ ଡିସ୍ପେପ୍ସିଆ ବୋଲି କହିଥାଉ। ବେସିକାଲି ଏଇ ଯେଉଁ ସମସ୍ୟାରେ ପେସେଣ୍ଟମାନେ ଆସିଥାନ୍ତି, ତାଙ୍କୁ ଏଇ କେଉଁ କେଉଁ ଲକ୍ଷଣ ହେଇଥାଏ? ସେ ଲକ୍ଷଣ ଗୁଡ଼ିକ ହେଲା ଉପର ପେଟରେ ଦରଜ ହେବା ବା ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେବା, କିମ୍ବା ତାଙ୍କୁ ଖାଇସାରିଲା ପରେ ପେଟ ଫୁଲିଯିବା, ବା ତାଙ୍କୁ ଢକାର ଆସିବା, ବା ମଝିରେ ମଝିରେ ତାଙ୍କୁ ବାନ୍ତି ଲାଗିପାରେ ବା ବାନ୍ତି ହେଇପାରେ। ଏଇଗୁଡ଼ିକ ସମସ୍ୟାରେ ସେମାନେ ବେସିକାଲି ଡକ୍ଟରଙ୍କୁ କନସଲ୍ଟ କରିଥାନ୍ତି। ତା ବ୍ୟତୀତ ବହୁତ ସାରା ଆଲାରାମିଂ ସିମ୍ପଟମ୍ସ ମଧ୍ୟ ତା ଭିତରେ ଥାଏ। ଯେମିତି ଆଲାରାମିଂ ସିମ୍ପଟମ୍ସ ଗୁଡ଼ିକ ହେଲା ତାଙ୍କର ଭୋକ କମିଯିବା, କଳା ଝାଡ଼ା ହେବା, ବହୁତ ବାନ୍ତି ହେବା ଯେଉଁଟାକି ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇପାରୁନି, କିମ୍ବା ତାଙ୍କୁ ଖାଇଲା ବେଳେ ଖାଇବା ଅଟକି ଯାଉଛି, ଭିତରକୁ ଯାଉନି। ଏସବୁ ଗୁଡ଼ିକ ହେଲା ଆଲାରାମ ସିମ୍ପଟମ୍ସ ବୋଲି ହେଇଥାଏ। ତେଣୁ ଏଇ ଯେଉଁ ସିମ୍ପଟମ୍ସ ରହିଲା ମାନେ ଆଉ ତା ସହିତ ଯଦି ଆପଣଙ୍କର ଗ୍ୟାସ୍ ଏସିଡିଟି ହେଲା, ତାହେଲେ ଆପଣ ନିହାତି ଜଣେ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଏଇ ଯେଉଁ ଏସିଡିଟି ବା ବଦହଜମି ବା ଗ୍ୟାସ୍ ପ୍ରୋବ୍ଲେମର କ'ଣ କ'ଣ କାରଣ ହେଇପାରେ? ମୁଖ୍ୟତଃ ଏଇଟା ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ଆମର 70% କେସେସରେ କୌଣସି କାରଣ ନଥାଏ, ଯେଉଁଟାକୁ ଆମେ ଫଙ୍କସନାଲ୍ ଡିସ୍ପେପ୍ସିଆ ବୋଲି କହିଥାଉ। ବାକି 30% କେସେସରେ ତାର କିଛି କାରଣ ଥାଏ, ଯେଉଁଟାକୁ ଆମେ ଅର୍ଗାନିକ୍ ଡିସ୍ପେପ୍ସିଆ ବୋଲି କହିଥାଉ। ତାର କାରଣ ଗୁଡ଼ିକ ହେଲା ବେସିକାଲି ଯଦି ଆପଣଙ୍କ ପେଟ ଭିତରେ ଅଲସର ଅଛି ବା ଗୋଟେ ଇନଫେକ୍ସନ୍ ଅଛି, ଯେଉଁଟାକୁ ଆମେ କହୁ ଏଚ୍ ପାଇଲୋରି ଇନଫେକ୍ସନ୍, ଯାହାକି 90% ଇଣ୍ଡିଆନ୍ ଲୋକମାନଙ୍କ ଦ୍ୱାରା କମନ୍ ହେଇଥାଏ। ତା ଛଡ଼ା ଆପଣଙ୍କର କିଛି ହିଷ୍ଟ୍ରି ଅଛି, ଯେଉଁ ପେନ୍ କିଲର୍ ଖାଇଛନ୍ତି ଶରୀରରେ କେଉଁ ଦରଜ ପାଇଁ ହେଉ, ବା ଆପଣ କିଛି କାର୍ଡ଼ିଆକ୍ ହାର୍ଟ ମେଡ଼ିସିନ ନେଉଛନ୍ତି, ଯେଉଁ ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଏସବୁ ଟାବଲେଟ୍ ନେଉଛନ୍ତି, ତାହାଦ୍ୱାରା ମଧ୍ୟ ଏଇ ବଦହଜମି ବା ଏସିଡିଟି ଡିସ୍ପେପ୍ସିଆ ହେଇଥାଏ। ଏହା ବ୍ୟତୀତ ଆପଣଙ୍କର ଗଲଷ୍ଟୋନ୍ ଅଛି ବା ଗଲବ୍ଲାଡରରେ ପଥର ଅଛି, କିମ୍ବା ଆପଣଙ୍କର ପାନକ୍ରିଆଜର କିଛି ଡିଜିଜ୍ ଅଛି, ସେ କଣ୍ଡିସନରେ ମଧ୍ୟ ପେସେଣ୍ଟ ଏଇଭଳିଆ ସିମ୍ପଟମ୍ସ ନେଇକି ପ୍ରେଜେଣ୍ଟ କରିଥାନ୍ତି। ଏହା ବ୍ୟତୀତ ଆପଣଙ୍କର ଡାଇବେଟିସ୍ ହେଉ ବା କିଡ଼ନୀ ପ୍ରୋବ୍ଲେମ୍ ହେଉ, ଥାଇରଏଡ଼୍ ପ୍ରୋବ୍ଲେମରେ, ଏସବୁ କଣ୍ଡିସନରେ ମଧ୍ୟ ଆପଣଙ୍କର ଏସିଡିଟି, ବ୍ଲୋଟିଂ ବା ଡିସ୍ପେପ୍ସିଆ ହେଇଥାଏ। ଆପଣ କେତେବେଳେ ଜଣେ ଡକ୍ଟର ପାଖକୁ ଦେଖା କରିବେ? ଯଦି ଆପଣଙ୍କର ଏଇଗୁଡ଼ିଏ ସିମ୍ପଟମ୍ସ ରହିଛି, ତା ସହିତ ଆପଣଙ୍କର ଆଲାରାମିଂ ସିମ୍ପଟମ୍ସ ରହିଛି, ଯେମିତି ମୁଁ କହିଲି କି କଳା ଝାଡ଼ା ହେଉଛି ବା ଓଜନ କମିଯାଉଛି, ହିମୋଗ୍ଲୋବିନ୍ କମିଯାଉଛି ଧୀରେ ଧୀରେ, ଆପଣଙ୍କୁ ବହୁତ ଥକା ଲାଗୁଛି ବା ବହୁତ ବାନ୍ତି ହେଉଛି, ଯାହାଦ୍ୱାରା ଯେଉଁଟାକି ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲରେ ଆସୁନି, କିମ୍ବା ଆପଣଙ୍କର ଖାଇବା ଖାଇଲା ବେଳକୁ ଅଟକୁଛି, ଏସବୁ କଣ୍ଡିସନରେ ଆପଣଙ୍କୁ ତୁରନ୍ତ ଡକ୍ଟରଙ୍କ ପାଖକୁ କନସଲ୍ଟ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏଇସବୁ ସିମ୍ପଟମ୍ସ ନେଇକି ଯିବେ, ଡକ୍ଟର କ'ଣ କିଛିଟା ଟେଷ୍ଟ ଆପଣଙ୍କ ପାଇଁ ଲେଖିପାରନ୍ତି, ଆପଣଙ୍କୁ ହିଷ୍ଟ୍ରି ବି ପଚାରିପାରନ୍ତି, କିଛି ଡିଜିଜ୍ ଅଛି, ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି କି ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଆଗରୁ ସର୍ଜରୀ ହିଷ୍ଟ୍ରି ଅଛି କି, ଆପଣ କିଛି ପେନ୍ କିଲର୍ ଖାଉଛନ୍ତି କି, ଆପଣ କିଛି କାର୍ଡ଼ିଆକ୍ ମେଡ଼ିସିନ ନେଉଛନ୍ତି କି, ଆପଣଙ୍କର କିଛି ଫ୍ୟାମିଲି ହିଷ୍ଟ୍ରିରେ କ୍ୟାନ୍ସର ଅଛି କି ନାହିଁ, କିଛି ୱେଟ୍ ଲସ୍ ହେଉଛି, ଏସବୁ କୋଶ୍ଚିନ୍ ଆପଣଙ୍କୁ ଡକ୍ଟର ପଚାରିବ। ଏହା ବ୍ୟତୀତ ଆପଣ ଡକ୍ଟର କିଛି ବ୍ଲଡ଼ ଟେଷ୍ଟ ପାଇଁ ଆଡ଼ଭାଇସ୍ କରିବ। ସେ ଭିତରେ ହେଲା ହିମୋଗ୍ରାମ ହେବ ଆପଣଙ୍କର ବ୍ଲଡ଼ ଲେଭେଲ୍ ଚେକ୍ କରିବା ପାଇଁ, ଥାଇରଏଡ଼୍ ଫଙ୍କସନ୍ ଟେଷ୍ଟ ହଉ, liver function test, kidney function test, ଏହାକୁ ମଧ୍ୟ ଆଡ଼ଭାଇସ୍ କରାଯାଏ। ଏହା ବ୍ୟତୀତ ଯଦି ଡକ୍ଟର ଆପଣଙ୍କୁ ସସ୍ପେକ୍ଟ କରୁଛି କି ଆପଣ ଗଲ୍ ବ୍ଲାଡର ଷ୍ଟୋନ୍ ଡିଜିଜ୍ ଅଛି ବା ପାନକ୍ରିଆସ୍ ଡିଜିଜ୍ ଅଛି, ସେ କିଛି ଅଲ୍ଟ୍ରାସାଉଣ୍ଡ ମଧ୍ୟ ଆଡ଼ଭାଇସ୍ କରିଥାନ୍ତି। ତ ମୋଷ୍ଟ କମନ୍ ଥିଙ୍ଗ ଆସୁଛି କି ଏଣ୍ଡୋସ୍କୋପି କେତେବେଳେ କରିବା? ସବୁ କେସ୍ରେ ଆମର ଏଣ୍ଡୋସ୍କୋପି ଦରକାର ନଥାଏ। ବେସିକାଲି ଯଦି ଆପଣଙ୍କର ଏସିଡିଟି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତା ସହିତ ଆପଣଙ୍କ ଏଇ ଆଲାରାମିଂ ସାଇନ୍ସରେ ରହୁଛି, ରକ୍ତ କମିଯିବା, ବ୍ଲଡ଼ ପଡ଼ିବା, ସେଥିରେ ଡକ୍ଟର ନିହାତି ଆପଣଙ୍କୁ ଏଣ୍ଡୋସ୍କୋପି ପାଇଁ ଆଡ଼ଭାଇସ୍ କରିବେ। କିମ୍ବା ଆପଣଙ୍କର ଏସିଡିଟି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ଯେଉଁଟାକି ମେଡ଼ିସିନରେ କଣ୍ଟ୍ରୋଲ ହେଉନି, କିମ୍ବା ଆପଣଙ୍କର ଏଜ୍ 40 ବର୍ଷରୁ ଅଧିକ ହୋଇଛି, ଫ୍ୟାମିଲି ହିଷ୍ଟ୍ରିରେ କ୍ୟାନ୍ସର ରହିଛି, ଆପଣଙ୍କର ଆଲାରାମିଂ ସିମ୍ପଟମ୍ସ ରହିଛି, ତାହେଲେ ମଧ୍ୟ ଡକ୍ଟର ଏଣ୍ଡୋସ୍କୋପି ପାଇଁ ଆଡ଼ଭାଇସ୍ କରିଥାନ୍ତି। ଯେତେବେଳେ ଏଣ୍ଡୋସ୍କୋପି କରାଯାଏ, ସେଥିରେ ଡକ୍ଟର ଚେକ୍ କରନ୍ତି କି ପେଟ ଭିତରେ ଅଲସର ଅଛି କି ଇନଫେକ୍ସନ୍ ଅଛି। ସେଥିରେ ମଧ୍ୟ ଗୋଟେ RUT, ଯେଉଁ ଏଚ୍ ପାଇଲୋରି ଇନଫେକ୍ସନ୍କୁ ଚେକ୍ କରିବା ଲାଗି ସେଇଟା ମଧ୍ୟ ଟେଷ୍ଟ କରିଥାନ୍ତି। ଯଦି ମୋର କୌଣସି ଟେଷ୍ଟ କଲା ପରେ ଆମକୁ କିଛି କାରଣ ମିଳୁନାହିଁ ବା ଆପଣଙ୍କର ଏଣ୍ଡୋସ୍କୋପି ନର୍ମାଲ୍ ଅଛି, କିଛି ଅଲସର ନାହିଁ, ଇନଫେକ୍ସନ୍ ନାହିଁ, ତାହେଲେ ତାକୁ ଆମେ ଲେବୁଲ୍ କରିଥାନ୍ତୁ ଫଙ୍କସନାଲ୍ ଡିସ୍ପେପ୍ସିଆ, ଯେଉଁଟା ହେଲା କି ବହୁତ କମନ୍ ପ୍ରୋବ୍ଲେମ୍। ତେଣୁ ଫଙ୍କସନାଲ୍ ଡିସ୍ପେପ୍ସିଆର ଟ୍ରିଟମେଣ୍ଟ କ'ଣ କରାଯାଏ? ଫଙ୍କସନାଲ୍ ଡିସ୍ପେପ୍ସିଆର ଯେଉଁ ମେନ୍ ଟ୍ରିଟମେଣ୍ଟ ଥାଏ, ସେଇଟା ହେଲା ଗୋଟେ reassurance, lifestyle modification, dietary modification, avoidance of stress, anxiety, ଏସବୁ ଜିନିଷକୁ ଆଭଏଡ଼ ଡକ୍ଟର ସଜେଷ୍ଟ କରିଥାନ୍ତି। ସେଥିଲାଗି ଆମେ ସଜେଷ୍ଟ କରୁ ଯେଉଁ କେଉଁ ଟାଇପ୍ର ଫୁଡ଼୍ ଯେଉଁଟା ଖାଇଲେ ଆପଣଙ୍କୁ ସେଇ ଯେଉଁ ଗ୍ୟାସ୍ ଏସିଡ଼ିଟିଟା ଟ୍ରିଗର କରୁଛି। ସପୋଜ୍ ଜଣେ ମଣିଷର ମିଲ୍କ ପିଇଲା ପରେ ସେଇଟା ଏସିଡ଼ିଟିଟା ବେଶୀ ହେଉଛି, ତେଣୁ ତାକୁ ଆମେ ସଜେଷ୍ଟ କରୁ ମିଲ୍କ ପ୍ରଡ଼କ୍ଟଟାକୁ ଆଭଏଡ଼ କରିବା ପାଇଁ। ସେକେଣ୍ଡ ଜିନିଷ ହେଲା ଯେ ଆମେ ଏକ ବାଲାନ୍ସ ଡାଏଟ୍ ପାଇଁ ଆଡ଼ଭାଇସ୍ କରିଥାଉ। ଯେଉଁ ଡାଏଟ୍ ନର୍ମାଲ୍ ରହିଥାଏ, ସେଥିରେ କ'ଣ ଥାଏ? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ କଣ୍ଟେଣ୍ଟ ଥାଏ।
ତେଣୁ ୟୁଜୁଆଲି ଯେଉଁ ଫ୍ୟାଟ୍ କଣ୍ଟେଣ୍ଟ ନର୍ମାଲି 20% ହେବା ଦରକାର ଗୋଟେ ଡାଏଟ୍ର। ତେଣୁ ଫ୍ୟାଟ୍ କେଉଁ କେଉଁଥିରେ, ଯେମିତି ଆମର ଯେଉଁଟା ହେଲା ଫ୍ୟାଟି ଫୁଡ଼୍ ହେଲା, ମିଲ୍କ ହେଲା, ମଟନ୍ ହେଲା, ଏସବୁ ଜିନିଷରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ ଅଧିକ ଥାଏ। ତେଣୁ କାହାକୁ କମ୍ପ୍ଲିଟଲି ବନ୍ଦ କରିବା ଦରକାର ନଥାଏ, ଏଇଟା ବାଲାନ୍ସ ହେବା ଦରକାର ନର୍ମାଲ ଖାଇବା ସହିତ। ତା ଛଡ଼ା ବହୁତ ଜଣ ମଣିଷ ବ୍ରେକଫାଷ୍ଟ ମିସ୍ କରିଥାନ୍ତି ଆଉ ବହୁତ ହେଭି ମିଲ୍ ଖାଇଥାନ୍ତି। ତେଣୁ ୟୁଜୁଆଲି ଯେଉଁଟା ଆମେ ସଜେଷ୍ଟ କ'ଣ କରିଥାଉ, ଆପଣ ଟାଇମଲି ମିଲ୍କୁ ନେବା ଦରକାର, ସେଇଟା ବାଲାନ୍ସଡ ହେବା ଦରକାର, ଫାଇବର କଣ୍ଟେଣ୍ଟ ଅଧିକ ହେବା ଦରକାର, ଫ୍ୟାଟ୍ କଣ୍ଟେଣ୍ଟ ନର୍ମାଲ ରହିବା ଦରକାର, 20% ବା ତାଠୁ କମ୍ ରହିବା ଦରକାର। ଖାଇସାରିଲା ପରେ ଟିକେ ଆକ୍ଟିଭିଟି ରହିବା ଦରକାର, ବ୍ରିସ୍କ, ଲାଇକ୍ ଜଣେ ଖାଇସାରିଲା ପରେ 5 ମିନିଟ୍ ଚାଲୁଥିବା ଦରକାର। ତ ସେଥିରେ କ'ଣ ହେବ, ଯେଉଁଟାକି ଆମର ଏଇ ଯେଉଁ ଏସିଡିଟି ବା ବ୍ଲୋଟିଂଟାକୁ ଇମ୍ପ୍ରୁଭମେଣ୍ଟ କରିବାର ଥାଏ। ଏହା ବ୍ୟତୀତ ଏକ୍ସରସାଇଜ୍ ବି ବହୁତ ମ୍ୟାଟର୍ କରିଥାଏ। ଯେଉଁ ଆପଣଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲା ବା ଯେଉଁମାନଙ୍କର ଆମର ବହୁତ ସାରା ଆଡ଼ିକ୍ସନ୍ ରହିଲା, ଟୋବାକୋ ରହିଲା ବା ନିକୋଟିନ୍ ରହିଲା, ସେଇଟା ମଧ୍ୟ, ବା ବହୁତ high intake of tea, coffee ରହିଲା, ସେଇଟା ମଧ୍ୟ ଏଇ ଏସିଡ଼ିଟିକୁ ଟ୍ରିଗର କରିଥାଏ। ତ ସେଇଟାକୁ ଆମେ ୟୁଜୁଆଲି ପେସେଣ୍ଟମାନଙ୍କୁ ଏଇ ଯେଉଁ ଆଡ଼ିକ୍ସନ୍ ହାବିଟ୍ ଥାଏ, ସ୍ମୋକିଂ ବା ନିକୋଟିନ୍ କନଜମ୍ପସନ୍, ତାକୁ ଆଭଏଡ଼ କରିବା ପାଇଁ କହିଥାଉ, ଟି କଫିକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ କହିଥାଉ। ତା ବ୍ୟତୀତ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ କଲେ ବି ଆପଣଙ୍କର ଏଇ ସିମ୍ପଟମ୍ସ ସାରା ଇମ୍ପ୍ରୁଭମେଣ୍ଟ ହେଇଥାଏ। ଏଇ ଯେଉଁ ଜିନିଷଟା ହେଲା, ବହୁତ ଜଣ ଲୋକ ପଚାରନ୍ତି, ଏଇଟା ଆମର କମ୍ପ୍ଲିଟଲି ଟ୍ରିଟେବୁଲ୍ ବା ଆଭଏଡ଼େବୁଲ୍ ହେଇପାରିବ? ୟେସ୍, ଏଇଟା କମ୍ପ୍ଲିଟଲି ଟ୍ରିଟେବୁଲ୍ ହେଇପାରିବ। ଗ୍ୟାସ୍ ଏସିଡ଼ିଟିକୁ ଆଭଏଡ଼ କରିହେବ ଯଦି ଆପଣ ପ୍ରପର୍ ଡାଏଟ୍ ନେଲେ, ଏକ୍ସରସାଇଜ୍ କଲେ ବା ଆପଣଙ୍କର ଯେଉଁ ଆଡ଼ିକ୍ସନ୍ ହାବିଟ୍କୁ ଦୂର କଲେ, ତାହେଲେ ଏସବୁ ଜିନିଷ ଦୂର ହେଇଯାଇପାରେ, ନିହାତି ଦୂର ହେଇପାରିବ। ଏଥିପାଇଁ ଆପଣଙ୍କୁ ଲମ୍ବା ସମୟ ପାଇଁ ମେଡ଼ିସିନ ନେବା ଦରକାର ନାହିଁ, କାହିଁକିନା ଏଇ ଯେଉଁ ମେଡ଼ିସିନ ଗୁଡ଼ିକ ନେଉଛନ୍ତି ଆପଣ, ୟାର ବି ବହୁତ ସାରା ସାଇଡ଼୍ ଇଫେକ୍ଟ ଥାଏ। ଯେମିତି ବହୁତ ସାରା common over the counter medicine, ଯେମିତି DSR medicine, domperidone medicine ହେଲା, ଲିଭୋସଲପିରାଇଡ୍ ମେଡ଼ିସିନ ନେଇସାରିଲା ପରେ ତାଙ୍କର ବହୁତ ସାରା ନ୍ୟୁରୋଲୋଜିକାଲ ସାଇଡ଼୍ ଇଫେକ୍ଟ ବି ହୁଏ। ଆମ ପାଖକୁ ବହୁତ ସାରା ଏମିତି ବି ପେସେଣ୍ଟ ଆସୁଛନ୍ତି କି ବର୍ଷ ବର୍ଷ ଧରି ପାଣ୍ଟୋପ୍ରାଜଲ ଏଲ୍ ଖାଉ ବା ପାଣ୍ଟୋପ୍ରାଜଲ ଲିଭୋସଲପିରାଇଡ୍ କମ୍ବିନେସନ୍ ଖାଇକି ପାର୍କିନସନିଜମ୍ ହେଇକି ଆସନ୍ତି, ବା କିଛି କିଛି ପେସେଣ୍ଟ ଡୋମ୍ପେରିଡନ୍ ଖାଇକି ତାଙ୍କର ଯେଉଁ ଫିମେଲ୍ ମାନଙ୍କର ବ୍ରେଷ୍ଟରୁ ସିକ୍ରେସନ୍ ହେଇକି ଆସିଥାନ୍ତି। ତେଣୁ ମୋର ଯେଉଁ ଟେକ୍ ହୋମ୍ ମେସେଜ୍ ଅଛି କି over the counter medicine long term ପର୍ଯ୍ୟନ୍ତ ନେବା ଦରକାର ନାହିଁ। ଆପଣ ଜଣେ ଯେତେବେଳେ ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ହେଉଛି, ତା ସହିତ ଆପଣଙ୍କ ଯେତେବେଳେ ଆଲାରାମ ସିମ୍ପଟମ୍ସ ରହିଛି, ଯେଉଁଟା ମୁଁ କହିଲି, ତା ନିହାତି ଜଣେ ଆପଣ ନିୟରେଷ୍ଟ ଗାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।